ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ସଦର ମହକୁମା ସ୍ଥିତ ଲକ୍ଷ୍ମୀ ନୃସିଂହ ନୋଡାଲ ବିଦ୍ୟାପୀଠ ପରିସରଠାରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଆୟୋଜନରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରୋଜିନୀ ରଇତ, ସମିତି ସଭ୍ୟା ସୁଚିତା ଭୂୟାଁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲିଙ୍ଗରାଜ କାର୍ଜୀ, ସ୍ଥାନୀୟ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ବେହେରା ସମେତ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ଥିଲେ। ପୂର୍ବରୁ ବ୍ଲକର ନଅଟି କ୍ଲଷ୍ଟର ସ୍ତରରେ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇ ନୃତ୍ୟ, ବିତର୍କ, ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଭଳି 12ଟି ବିଷୟରେ ପ୍ରତିଯୋଗିତା ହୋଇଥିଲା। କ୍ଲଷ୍ଟର ସ୍ତରରେ କୃତି ପ୍ରତିଯୋଗୀମାନଙ୍କୁ ନେଇ ବ୍ଲକ ସ୍ତରରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଞ୍ଚରେ ବିଭିନ୍ନ ଲୋକକଳା ନୃତ୍ୟ କରିଥିଲେ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କୃତ କରିଥିଲେ ଅତିଥିଗଣ। ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଜିଲ୍ଲା ସ୍ତରରେ ଭାଗ ନେବେ ବୋଲି କହିଛନ୍ତି ଏବିଓ। ପରିଚାଳନାରେ ଶିକ୍ଷକ ବସନ୍ତ କୁମାର ସିଂ, ଯଶୋବନ୍ତ ରଇତ, ଇନାମ ଗମାଙ୍ଗ, ସିଆର୍ସିସି ଚନ୍ଦ୍ରସେନ ପାଣି ପରିଚାଳନା କରିଥିବା ବେଳେ ଶେଷରେ ଶିକ୍ଷକ ପ୍ରଶାନନ୍ଦ ପରିଛା ଧନ୍ୟବାଦ ଦେଇଥିଲେ।
ନା ପରିଚୟ?
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ମୁଁ ହେଉଛି ଲିଙ୍ଗରାଜ କାର୍ଜୀ, ନୂଆଗଡ଼ ବ୍ଲକର ଏବିଇଓ। ଦେଖନ୍ତୁ, ପ୍ରତିବର୍ଷ ପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ସୁରଭି ପାଳନ କରିବା ପାଇଁ ଆମର ବ୍ଲକ ଲେଭେଲ ନିର୍ଦ୍ଦେଶ ଥିଲା। ଆମ ବ୍ଲକ ଲେଭେଲର ଯେଉଁଟା ନଅଟା କ୍ଲଷ୍ଟର ଅଛି, 104 ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଆଜି 12 ଗୋଟି ଇଭେଣ୍ଟରେ ଯେତେ ଯୋଗ ଦେଇଥିଲେ, ସେମାନଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନଙ୍କୁ ଆମେ ମନୋନୀତ କଲୁ। ସର୍ବପ୍ରଥମେ ଏମାନେ ଯେଉଁ ବ୍ଲକରୁ ଯେଉଁମାନେ ସିଲେକ୍ସନ୍ ହେଲେ ବା ମନୋନୀତ ହେଲେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲର ସୁରଭିରେ ଯୋଗଦାନ କରିବେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରୁ ଯେଉଁଟା ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ ଆମର ଛାତ୍ରମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଅନ୍ତର୍ନିହିତ କଳା ବା ଗୁଣାବଳୀକୁ ପରିପ୍ରକାଶ କରି ତାକୁ ପରିସ୍ଫୁଟ କରିବା, ତାକୁ ପୁଷ୍ପଟିତ କରିବା, ଲୋକଲୋଚନ ଆଣିବା, ତାଙ୍କର ଦକ୍ଷତା ବୃଦ୍ଧି କରିବାର ହେଉଛି ଏଇଟା ହେଉଛି ପ୍ଲାଟଫର୍ମ ବା ଗୋଟେ ମଞ୍ଚ।
ଆଜି ଯେଉଁ
ଥିବେ ଯେଉଁଟା ଆମର କଲଚରାଲ ପ୍ରୋଗ୍ରାମ ସ୍ୱତନ୍ତ୍ର ଭାବରେ ସେଇଟା ସମସ୍ତଙ୍କର ଧ୍ୟାନର ଆକର୍ଷଣ କେନ୍ଦ୍ର। ପ୍ରଥମ ଏଇଠି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲୁହାଙ୍ଗର, ଆପଣ ଜାଣିଛନ୍ତି, ସେ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ସେମାନେ ଏ ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ପୁରସ୍କାର ଗ୍ରହଣ କରିଛନ୍ତି, ପାଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଅପରାଜିତା ମଣ୍ଡଳ, ଲୁହାଙ୍ଗର ଗଭ୍ଟ ହାଇସ୍କୁଲ ଟିଚର। ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଆମ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଷ୍ଟ ହେଇଛନ୍ତି ଆଜ୍ଞା। ଖୁସି ଅଛି, ପିଲାମାନେ ଫାଷ୍ଟ ହେଇଛନ୍ତି। ଯେମିତିକି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଫାଷ୍ଟ ହେବୁ, ସେଇଥିପାଇଁ ଆମେ ଟ୍ରାଏ କରିବୁ। ଆପଣମାନଙ୍କର ପ୍ରାର୍ଥନା ରହିଲା।
ମଣ୍ଡଳ ଆଉ ମୋ ସ୍କୁଲ ସରକାରୀ ଉଚ୍ଚ ବିଦ୍ୟାଳୟ ଲୁହାଙ୍ଗର।
ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା? ତମେ କ'ଣ କେଉଁଥିରେ ଉତ୍ତୀର୍ଣ୍ଣ ହେଲ?
ଆଜି ସୁରଭି 2024 କାର୍ଯ୍ୟକ୍ରମ ହୋଇଥିଲା ଯେ ଆମେ ଡ୍ୟାନ୍ସରେ ପ୍ରଥମ ସ୍ଥାନ ଅଧିକାର କରିଛୁ।
ଆଉ ଆପଣ
ବହୁତ ଖୁସି।
ଗଜପତି ଜିଲ୍ଲାରୁ ମନୋହର ପରିଛା ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।